ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi_sambalpuri ବ୍ଲଗ୍କେ। ଆଉ ପଢ଼ାପଢ଼ିରେ ଟିକେ ବିଜି ରହିଯାଉଛେ, ତ ଆସି ନାଇଁ ପାରୁଛେ ୟୁଟ୍ୟୁବ୍କେ। ଆଉ ଆଜି ଗୋଟେ ମୁଇଁ ଛୋଟିଆ ବ୍ଲଗ୍ଟେ ନେଇକରି ଆସିଛେ। ଆଉ କେକ୍ ମୁଇଁ କେନ୍ତା କରିକିନି ମୁଇଁ କେକ୍ ବନଉଛେ ଯେ ଆପଣଙ୍କୁ ଦେଖାମି। କେକ୍ ସେଟା ଫିର୍ ନା ନିଆଁ ଲାଗ୍ବା, ନା କଢ଼େଇ ଲାଗ୍ବା, ନା ଓଭନ୍ ଲାଗ୍ବା, କିଛି ବି ନାଇଁ ଲାଗେ। ଖାଲି ପ୍ଲେନ୍ ପ୍ଲେନ୍ରେ ମୁଇଁ ପୁରା ଟେଷ୍ଟି ମିଠା ଆଉ ଚକୋଲେଟ୍ ଫ୍ଲେଭର୍ ବାଲା କେକ୍ ବନଉଛେଁ। ଆଉ ମାତ୍ର କେତେଟା ଜିନିଷ୍ ଲାଗ୍ବା? ତିନିଟା କି ଚାରିଟା ଜିନିଷ୍ଟେ ମାତ୍ର ଲାଗ୍ବା। ଆଉ ବହୁତ ସୁନ୍ଦର କେକ୍, ବହୁତ ଟେଷ୍ଟି। ଆଉ ଅଧା ଜିନିଷ୍ ନାଇଁ ମିଳିଲା ସେଥିରେ, ବାକି ମୁଇଁ ଆଡ଼ଜଷ୍ଟ କରିଛେଁ ଆଉ ବନେଇଛେଁ। ବହୁତ ଜିନିଷ୍ ସେଥିରେ ନାଇଁ ମିଳିଲା। ବାପାକେ ଅନେକ କରିଥିଲି ସେ ଜିନିଷ୍ ମାନେ, ବାକି ବହୁତ ଜିନିଷ୍ ନାଇଁ ମିଳିଲା, ବାପା କମ୍ ଧରିକିରି ଥିଲେ, ତ ସେଥିରେ ଏକା ମୁଇଁ ବନେଇଛେଁ। ତ କେନ୍ତା ବନେଇଛେଁ ଚାଲୁନ୍ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ କେକ୍ ବନାବାରେ କାଣା କାଣା ନେଇଛେଁ ଯେ ପାଉରୁଟି, ଓରିଓ ବିସ୍କୁଟ୍ ଆଉ ଡେରି ମିଲ୍କ ଚକୋଲେଟ୍। ଆଉ ଗୁରସ୍କେ ମୁଇଁ ଏଇଟା ଡବକି ଦଉଛେ ଟିକେ ଦେଖୁନ୍। ତାପରେ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା ଚକୋଲେଟ୍ ଫ୍ଲେଭର୍ ବାଲା କେକ୍। ଆଉ ସିଆଡ଼େ ଦେଖୁନ୍, ଶିବାଂଶୀ ମା ମାମ୍ ମାମ୍ ବୋଲଛେ ଆଉ ପାଗଲ କରିଦଉଛେ ସିଆଡ଼େ ପୁରା। ପହେଲା ଆମେ ଏଇଟା କେକ୍ର ସାଇଡ଼୍ର ଲେୟାର୍ ମାନଙ୍କୁ, ସରି, ଆମର ପାଉରୁଟିର ସାଇଡ଼୍ର ଲେୟାର୍ ମାନଙ୍କୁ କାଟିଦେମା। ସବୁକେ ସମାନ କରିକିରି ଏଇଟା ଆମେ କାଟି ଦଉଛେ। ଆଉ ଶିବାଂଶୀ ଦେଖୁନ୍, ହେଟା ପାଗଲ କରୁଛେ ମତେ ଖାଇବାର୍ କେତେ। ଓରିଓ ବିସ୍କୁଟ୍ ଦେଖିଦେଲା ଆଉ ଡେରି ମିଲ୍କ ଚକୋଲେଟ୍କେ ଦେଖିଦେଲା କି ହେଟା ପାଗଲ କରୁଛେ, ଖାଇବାର୍ କେତେ, ଖାଇବାର୍ କେତେ ବୋଲି। ତ ଚାଲୁନ୍ ଫଟାଫଟ ସବୁକେ କାଟିଦେମା। ତାପରେ ଦେଖୁନ୍, ଏଟା ଗିନା ଗୋଟେ ନେଇଯାଇଛେଁ ଆଉ ଗିନାକେ ନେଇକରି ଗିନା ସାଇଜ୍ରେ ସାଇଡ଼୍ ଆଡ଼ୁ କାଟି ଦଉଛେଁ। କେଁ ହେଲା ଯେ ଇଟା ଦିଲ୍ ବାଲାର କେକ୍ ବନବା, ତ ଦୁଇଟା ସାଇଡ଼୍ର ଟିକେ ଗିନାର ଆକାର ଦେଇକରି କାଟି ଦଉଛେଁ ଆଉ ଗୋଟେ ପ୍ଲେନ୍ ଅଛି। ଆଉ ଦେଖୁନ୍ କେନ୍ତା କରି ବନେଇଦେଲି ମୁଇଁ ଦିଲ୍। ଦେଖୁନ୍, ପୁରା ଦିଲ୍ ସେପ୍ର ହେଇଗଲା। ଦେଖୁନ୍ କେତେ ସୁନ୍ଦର ଦିଲ୍ ବନିଛି ଯେ। ତାପରେ ଠିକ୍ ସାଇଜ୍ରେ ଏଇଟା ରଖିଦଉଛେଁ ମୁଇଁ। ତାପରେ ଦେଖୁନ୍, ଏଇଟା ମୁଇଁ ଓରିଓ ବିସ୍କୁଟ୍କେ ନେଲି ଆଉ ତାପରେ ଏଇଟାକେ କେନ୍ତା କର୍ମା ଦେଖୁନ୍, ତାର ପ୍ୟାକେଟ୍କେ ପହେଲା ଫାଡ଼ି ଦଉଛେଁ। ଆଉ ଦେଖୁନ୍, ମୁଇଁ ବାପାକେ ଓରିଓ ବିସ୍କୁଟ୍ଟା ତାର୍ କ୍ରିମ୍ ଯେନ୍ଟା, ଦୁଇ ପ୍ରକାର ଓରିଓ ବିସ୍କୁଟ୍ ଆଏସି, ଗୋଟେ ବ୍ଲାକ୍ କଲର୍ର କ୍ରିମ୍ ଆଏସି ଆଉ ଗୋଟେ ହ୍ୱାଇଟ୍ କଲର୍ର କ୍ରିମ୍ ଆଏସି। ତ ମୁଇଁ ବାପାକେ ହ୍ୱାଇଟ୍ କଲର୍ର କ୍ରିମ୍ ଆନବ ବୋଲିକିରି କହିଥିଲି ଓରିଓ ବିସ୍କୁଟ୍ ବାଲା, କିନ୍ତୁ ବାପା ବ୍ଲାକ୍ କଲର୍ର ଓରିଓ ବିସ୍କୁଟ୍ ଆନି ପକେଇଥିଲେ। ତାର୍ କ୍ରିମ୍ ବେଲେ ଓରିଓ ବିସ୍କୁଟ୍ ତ ବ୍ଲାକ୍ ଏକା ରହେସି, ବାକି ତାର୍ ଅଧା ଆଉ ଗୋଟେ ବିସ୍କୁଟ୍ର କ୍ରିମ୍ଟା, ତାର୍ କ୍ରିମ୍ଟା ହ୍ୱାଇଟ୍ ରହେସି, ବାକି ବାପା ବ୍ଲାକ୍ କଲର୍ ଆନି ପକାଲେ, ଫିର୍ ବି ଚଲ୍ବା। ତ ଆଡ଼ଜଷ୍ଟ କର୍ମା ସେଟାକେ, କେନ୍ତା କରି ଆଡ଼ଜଷ୍ଟ କର୍ମି ଚାଲୁନ୍ ଦେଖମା। ତ ପହେଲା ମୁଇଁ ଗ୍ରାଇଣ୍ଡର ମିକ୍ସଚର୍ଟେ ନେଇଛେଁ ଆଉ ତାର୍ କପ୍ ନେଇଛେଁ ଆଉ ସେଥିନ୍ କିନି ମୁଇଁ ପକାମି ଓରିଓ ବିସ୍କୁଟ୍ ଆଉ ଗୋଟେ ଗିନା ଥି ପକାମି, ଗିନା ଥି ରଖ୍ମି ଏକ୍ସଟ୍ରା ମୁଇଁ କ୍ରିମ୍। ତାପରେ ଦେଖୁନ୍, ସବୁକେ ବିସ୍କୁଟ୍ ଖଣ୍ଡ ଖଣ୍ଡ କରିଦେଇଛେଁ ଆଉ ଏଇଟା ମିକ୍ସଚର୍ ରଖିଦେଇଛେଁ। ଆଉ ଏଇଟା ଗୁରସ୍ ଆନଲି ଆଉ ସେଟାକେ ଗୁରସ୍ ଦେଇକରି ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ସେଟାକେ ଗୁରସ୍ ଦେଇକିରି। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଦେଖୁନ୍, ଏଇଟା ଆମେ ଚିନି ଟିକେ ଆଣିଛେ, ଏଥିରେ ଟିକେ ପାଣି ଦେମା ଆଉ ସବୁ ଚିନିକେ ଭଲସେ ଗୁଲି ଦେମା। ଆଉ ଏଇଟା ଦେଖୁନ୍, ଓରିଓ ବିସ୍କୁଟର ତାର ପେଷ୍ଟଟା ଆଉ ଟିକେ ବହଲିଆ ରଖିଲେ ବଢ଼ିଆ ଏ। ମୁଇଁ ଟିକେ ପାନିଆ କରିଦେଇଛେ, ଆଉ ଟିକେ ଟିକେ ଜଷ୍ଟ ବହଲିଆ ରଖିବି। ଆଉ ପାଉରୁଟିକେ ମୁଇଁ ଚାରିଟା ଲେୟାରରେ ନେଇଛେଁ, ତ ସବୁ ଲେୟାରକେ ପହେଲା ଖସରି ଦେମା ଲାଷ୍ଟ ଗୋଟେ ଛାଡ଼ିକିରି। ତାପରେ ଦେଖୁନ୍, ଫାର୍ଷ୍ଟ ଲେୟାରରେ ଚିନିର ରସ ଟିକେ ଟିକେ ସ୍ଲାଇଡ଼ ସ୍ଲାଇଡ଼ ଦେଇଦେମା ପହଲା ଲେୟାରରେ। ତାପରେ ଓରିଓ ବିସ୍କୁଟ ଯେନ୍ ପେଷ୍ଟ ବନେଇଥିଲା, ସେଟାକେ ତାପରେ ତାର ଉପରେ ଦେଇଦେମା ପହଲା ଲେୟାରରେ, ଜଷ୍ଟ ସ୍ଲାଇଡ଼ ସ୍ଲାଇଡ଼ କ୍ରିମି ଟାଇପ୍ର। ଦେଖୁନ୍, ଏନ୍ତା ହିସାବେ ଆମେ ଦେଇଦେମା। ତାପରେ ବନାମା ଆମେ ସେକେଣ୍ଡ ଲେୟାର। ଦେଖୁନ୍ କେନ୍ତା କରି ବନଉଛେ ଯେ। ତାର ଉପରେ ଏଇଟା ପାଉରୁଟିକେ ଥୋଇଦେଲି ହାର୍ଟ ସେପ୍ରେ, ଦିଲ୍ ସେପ୍ରେ, ସେ ଡିଜାଇନ୍ ଅନୁସାରେ ଥୋଇଦେଲି ପୁରା ସାଇଜ୍ ହିସାବେ। ଆଉ ତାର ଉପରେ ଫେର୍ ଘେ ଚିନିର ରସ ଦେମା। ଦେଖୁନ୍, ଆଉ ଏନ୍ତା କରି ଆମେ ସବୁ ଲେୟାରରେ ଏନ୍ତା ଚିନି ରସ ଟିକେ ଟିକେ ଆଉ ଆମର୍ ଓରିଓ ବିସ୍କୁଟ୍ର ପେଷ୍ଟ ଟିକେ ଟିକେ ଦେଇତେଲ୍ ଯିମା ପୁରା ଚାରି ଲେୟାରରେ ଏନ୍ତା ହିସାବେ। ଦେଖୁନ୍। ତାପରେ ଦେଖ, ସବୁ ଲେୟାରକେ ମୁଇଁ କମ୍ପ୍ଲିଟ୍ କରିଦେଲି। ଆଉ ତାର୍ ଉପରେ ଫେର୍ ଆମେ ଚିନି ରସ ଟିକେ ଦେମା। ଆଉ ବାକି ଯେତେ ପେଷ୍ଟ ଅଛେ ସବୁକେ ପୁରା ଇତାର ଉପରେ ଆଉ ସାଇଡ଼୍ ଆଡ଼େ ସବୁଆଡ଼େ ଏନ୍ତା ଦେଇଦେମା। ଯେତ୍କି ବି ରହିଲା ସବୁକେ ପୁରା ମୋଟା ଲେୟାର ହିସାବେ ପୁରା ସବୁ ଓରିଓ ପେଷ୍ଟକେ ପୁରା ଭଲ୍ ଭାବେ ଦେଇଦେମା। ଆଉ ସାଇଡ଼୍ରେ ଦେବାର୍କେ ଟିକେ ପ୍ରୋବ୍ଲେମ୍ ହେବା, ବାକି ଆମର୍ ଚାମଚର ସାହାଯ୍ୟରେ ଏନ୍ତା ହିସାବେ ଫେଲେଇ ଫେଲେଇ କରି ସବୁଆଡ଼େ ଦେଇଦେଲେ ହେଇଯିବା। ତାପରେ ସାଇଡ଼୍ରେ ଯେତେ ବି ପଡ଼ିଥିଲା କ୍ରିମ୍ ମାନଙ୍କୁ ସବୁ ଗୋଟେ ଟିସୁ ପେପର୍ରେ ହଉ କି ଯେଉଁଥିରେ ବି ହଉ ସବୁକେ କ୍ଲିନ୍ ହିସାବେ ପୁଛିଦେବେ। ତାପରେ ଏଇଟା ମୁଇଁ ନେଇ ଆସିଛେ, ଦେଖୁନ୍, ଡେରି ମିଲ୍କ ଚକୋଲେଟ୍ ଆଉ ଆମର ଆଲୁ ଚଛା, ଗାଜର ଚଛା ଗୋଟେ ଆନି ପକେଇଛେଁ, କୁରବାରଟା ସରି। ଆଉ ଏଥିରେ ମୁଇଁ ଡେରି ମିଲ୍କ ଚକୋଲେଟ୍କେ ସବୁ କୁରିକିନା ଇ କେକ୍ରେ ପକାମି। ଛୋଟ ମୁହଁ ଯେନ୍ ଆଡ଼େ ଅଛେ ସିଆଡ଼ୁ ମୁଇଁ କୁରୁଛେଁ, କାଏଁ ଯେ ପୁରା ଛୋଟ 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 ହେଇକିରି ପୁରା ତାର୍ ସବୁ କୁରି ହେବା ଆଉ ପୁରା ଡିଜାଇନ୍ ଟାଇପ୍ର ହେବା, ପୁରା ମସ୍ତ ଦିଶସି ପୁରା। ଆପଣ ମାନେ ଦେଖି ସାରିବେ ସବୁ। ମୁଇଁ ଡେରି ମିଲ୍କ ଚକୋଲେଟ୍କେ କୁରି ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ, ରହୁନ୍, କେନ୍ତା ଡିଜାଇନ୍ ହେଇଛି ଯେ ଦେଖିବେ। ତାପରେ ଦେଖୁନ୍, ମୁଇଁ ଏଇଟା ଚକୋଲେଟ୍କେ କୋରିଦେଲିନ ଆଉ ଖାଲି ଉପରେ ପକେଇଛେଁ, ସାଇଡ଼୍ରେ ଚକୋଲେଟ୍ ନାଇଁ ଲଗେଇ। ଆଉ ବହୁତ ବେଲ୍ ହେଇଯିବା ବୋଇଲି ଆଉ ସାଇଡ଼୍ରେ ଚକୋଲେଟ୍ ନାଇଁ ଲଗେଇ। ତାପରେ ଯେନ୍ ଓରିଓ ବିସ୍କୁଟ୍ ଯେନ୍ କ୍ରିମ୍ ଥିଲା, ସେ କ୍ରିମ୍କେ ଏଇଟା ମୁଇଁ କେନ୍ତା ଡିଜାଇନ୍ କର୍ମି, କେନ୍ତା କାଣା କର୍ମି ଜାନି ନାଇଁ ପାର୍ଲି। ଆଉ ତାପରେ ଏଇଟା କେନ୍ତା କର୍ମି ଭାବ୍ଲି ଆଉ ହେଟା ମୁଡ଼ି ଦେଲି। ଆଉ ମୁଡ଼ି ଦେଇକରି କ୍ୟାଣ୍ଡେଲ୍ ସେପ୍ରେ ସବୁକେ ରଖି ଦଉଛେଁ। ଦେଖୁନ୍, ଆମର୍ କ୍ୟାଣ୍ଡେଲ୍ ଡିଜାଇନ୍ ଯେନ୍ତା ଥିସି ହେନ୍ତା ଟାଇପ୍ର କରିଦଉଛେଁ ଆଉ ରାଉଣ୍ଡ ରାଉଣ୍ଡ କରିଦଉଛେଁ। ଆଉ ଆମର୍ କେକ୍ର ସବୁ କୋନେ କୋନେ ଗୋଟେ ରଖିଦେମି କ୍ୟାଣ୍ଡେଲ୍ ଟାଇପ୍ର। ଦେଖୁନ୍, ଏଇଟା ଏନ୍ତା ହିସାବେ ମୁଇଁ ରଖିଦଉଛେଁ ଆଉ କେକ୍କେ ଡେକୋରେଟ୍ କରୁଛେଁ। ଆକ୍ଚୁଆଲି ମୁଇଁ ବାପାକେ କହିଥିଲି ଯେନ୍ ହ୍ୱାଇଟ୍ କଲର୍ର କ୍ରିମ୍ ବାଲା ଆନବା ବୋଲିକିରି ଆଉ ଚେରି ଆନବାର୍ ଲାଗି କହିଥିଲି, କାଏଁଯେ କି ମୁଇଁ ସେ ହ୍ୱାଇଟ୍ ବାଲା କ୍ରିମ୍ରେ ରାଉଣ୍ଡ ସେପ୍ ଦେଇଥିତି ଆଉ ସେନ ରଖିଥିତି ଆଉ ଚେରି ଗୋଟେ ଗୋଟେ ଲଗେଇଥିତି ଆଉ ଡିଜାଇନ୍ କରିଥିତି। ତ ସେଟା ନାଇଁ ଆନଲେ, ତ ସେଥିର ଲାଗି ମୁଇଁ ଏ ଚକୋଲେଟ୍ର କ୍ରିମ୍କେ କ୍ୟାଣ୍ଡେଲ୍ ଡିଜାଇନ୍ ଦେଇକରି ଏଇଟା ମୁଇଁ ବନଉଛେ ଦେଖୁନ୍, ଆଉ ବହୁତ ସୁନ୍ଦର ବି ଦିଶସି। ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାପରେ ଦେଖୁନ୍, କେକ୍ଟା ବନେଇକି ରେଡ଼ି ହେଲାନ। ଆଉ ଡେରି ମିଲ୍କ ଚକୋଲେଟ୍ ଗୋଟେ ବି ସେନ ଥୋଇ ଦେଇଛେ। ଆଉ କେତେ ସୁନ୍ଦର ବନିଛେ ଦେଖୁନ୍, କେକ୍ଟା ବହୁତ ବଢ଼ିଆ ହେଇଛେ। ୱାଓ, ମୋତେ ତ ଦେଖିକିରି ବହୁତ ବଢ଼ିଆ ଲାଗଲା। ମୁଁ ଏତ୍କି ବି ସୁନ୍ଦର କେକ୍ ବନେଇ ଜାନ୍ସି ବୋଲିକିରି। ଦେଖୁନ୍ ଆଉ ଏନ୍ତା ବନଉନ୍ ଆପଣଙ୍କର ଘରେ ବି। ଚାଲୁନ୍, ମୁଇଁ ଆପଣଙ୍କୁ କାଟି କରି ଦେଖୁଛେଁ କେନ୍ତା ହେଇଛି ଯେ ସେ କେକ୍ଟା। ଆଉ ପୁରା ବହୁତ ସଫ୍ଟ ବି ଅଛି। ଦେଖୁନ୍, ପହଲା କେକ୍ଟା ମୁଇଁ କାଢ଼ଲି ଆଉ ଦେଖ କେନ୍ତା ହେଇଛି। ଆଉ ପହଲା ଶିବାଂଶୀ ମା'କେ ଦେଲି ଖାଇବାର୍କେ। ସେ କେତେବେଲୁ ହେଲାନ ମାମ୍ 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 ବୋଲୁଥିଲାନ ଖାଲି। ଖାଇଲାକେ ଯାକିର୍ ତାର୍ ଜୀବନଟା ଶାନ୍ତି ହେଲା। ପୁରା କେନ୍ତା ଖାଉଛେ ଖାଲି ଦେଖୁନ୍। ପୁରା ସବୁକେ ପୁରା ତାପନେ ଏକା ସବୁ ଖାଇଦେଲା।
ଆଉ ତିନି ବି ହଉଛେ ରହବା ନାଇଁ ନା।
ଦେଖୁନ୍, ପୁରା କେତେ ଖାଇଦେଲୁନ ଯେ। ଆଉ ଏଇଟା ଲାଷ୍ଟ ଦୁଇ ଫାଲ୍ ଖାଲି ବାକି ଅଛେ। ଦେଖୁନ୍, ସେଟାକେ ବି ଶିବାଂଶୀ କେନ୍ତା ଖାଇବା ଖାଲି ଦେଖୁନ୍। ପୁରା ଖାଲି ଯେତ୍କି ଅଛେ। ଆଉ ଛୁଆମାନଙ୍କର କିନି ଇ କେକ୍ଟା ବହୁତ ଫେଭରାଇଟ୍ ଏ ଛୁଆମାନଙ୍କର। ଆଉ ଛୁଆମାନଙ୍କ ଇ କେକ୍ରେ ଛୁଆମାନଙ୍କର ଦେହ ବି ନାଇଁ ସେ। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ବନିଛେ ଯେ ପୁରା। ଆଉ ଦେଖୁନ୍, ଏଇଟା ଶିବାଂଶୀକେ ଖୁଆମି ଏବେ, ଦେଖିବେ କେନ୍ତା ଖାଇବା ଯେ ଖାଲି। କେନ୍ତା ଖାଉଛେ ଦେଖୁନ୍, ତାର ମୁହଁ ପୁରା କେନ୍ତା କରିଦେଲାନ ଯେ। ସେଥିନ୍ ଫେର୍ ଆଉ ଦେ ଆଉ ଦେ କହୁଛେ, ଆଉ କେନ୍ତା କରୁଛେ ଦେଖୁନ୍। ଆଉ ଏଇଟା ବାପାର୍ ଲାଗି ରଖିଦେଇଛେଁ ଦେଖୁନ୍। ଆଉ ଏଇଟା ବାପା ବାରିଆଡ଼ୁ ଆମ୍ ଆଣିଥିଲେ, ଗୋଟେ ନ ଆମ୍ ପଡ଼ିଥିଲା କେତେ ବଡ଼।
ଆଉ ବହୁତ ଟେଷ୍ଟି ଥିଲା କେକ୍। ଦେଖିଲେ ଆପଣମାନେ କେନ୍ତା ହିସାବରେ ମୁଇଁ ବନାଲି ଯେ ବହୁତ ବହୁତ ଟେଷ୍ଟି ଥିଲା। ଶିବାଂଶୀ ମା ତ ପୁରା ବହୁତ ଖେଇଥିଲା ପୁରା। ଆଉ ଲାଷ୍ଟକେ ଗୋଟେ ଫାଲ୍ ବାପା ଲାଗି ରଖିଦେଲି। ଆଉ ଚିନିର ବି ବେଶୀ ୟୁଜ୍ ନେଇ ହେଇ, ତ ସୁଗର ପେସେଣ୍ଟ ମାନେ ବି ଖାଇପାରିବେ। ଆଉ ବହୁତ ବହୁତ ଟେଷ୍ଟି ଥିଲା, ପୁରା ୟମି ପୁରା। ଆଉ ଆପଣମାନେ ବି ଘରେ ଟ୍ରାଏ କରୁନ୍, ବନଉନ୍, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ବତଉନ୍। ଆଉ ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ସେୟାର କରୁନ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଏନ୍ତା କେକ୍ ବନେଇକରି ନିଜେ ଖାଉନ୍, ଗେଷ୍ଟମାନଙ୍କୁ ଖୁଆଉନ୍, ଘରର ଲୋକଙ୍କୁ ଖୁଆଉନ୍। ବହୁତ ଟେଷ୍ଟି ଅଛି। ବାର୍ଥଡେ କେନ୍ସି ସ୍ପେଶାଲ୍ ଓକେଜନ୍ ମାନଙ୍କୁ ବି ଆପଣମାନେ ବନେଇ ପାରିବେ ଏ କେକ୍ଟା ବହୁତ କମ୍ ଟାଇମ୍ରେ, ବହୁତ ଟେଷ୍ଟି କେକ୍। ତ ଠିକ୍ ଅଛି, ଆପଣମାନେ କମେଣ୍ଟ କରିକିନା ବତାବେ କେନ୍ତା ଲାଗଲା ଯେ, ଘରେ ଟ୍ରାଏ କରିବେ ଆଉ କହିବେ। ତ ଆଜିର ବ୍ଲଗ୍ଟାକେ ମୁଇଁ ଇନ ଏକା ଏଣ୍ଡ କରୁଛେଁ। କାଲି ଭେଟ୍ମା ଯଦି ହେବା ବେଲେ, ଯଦି ମୁଇଁ ଆପଣଙ୍କୁ ଟାଇମ୍ ଦେଇପାରମି ବେଲେ। ତ କାଲି ଭେଟ୍ମା। ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରୁଛେଁ। ବାଏ ବାଏ, ଜୁହାର, ଜୟ ମା ସମଲେଇ।